ଟିଟିଲାଗଡ଼ ମାଉସୀ ମା ମନ୍ଦିରର ଚଳିତ ବର୍ଷ 87ତମ ଦୁର୍ଗା ପୂଜା ଅବସରରେ ମଙ୍ଗଳବାର ସକାଳେ ଦଶମୀ ପୂଜା ସରିବା ପରେ ଦ୍ୱିପହରରେ ମାଙ୍କ ଭକ୍ତମାନେ ପ୍ରତିବର୍ଷ ଭଳି ଏ ବର୍ଷ ଆନନ୍ଦ ଉଲ୍ଲାସର ସହ ସିନ୍ଦୁର ଖେଳ ଖେଳିଥିଲେ। ଯାହାକି ବଙ୍ଗାଳୀ ପରମ୍ପରାର ଏକ ଝଲକ। ପୂଜାରେ ସାମିଲ ହୋଇଥିବା ସମସ୍ତ ସଦସ୍ୟ ନିଜ ନିଜ ଭିତରେ ସିନ୍ଦୁର ବୋଳାବୋଳି ହୋଇ ମା ଜଗତଜନନୀଙ୍କୁ ବିଦାୟ ଦେଇଥାନ୍ତି। ଏହି ଖେଳ ସରିବା ପରେ ମାଙ୍କ ଘଟକୁ କର୍ତ୍ତା ଏବଂ କମିଟିର ସଦସ୍ୟମାନେ ନେଇ ଜଳରେ ବିସର୍ଜନ କରିଛନ୍ତି। ପୁଣି ଅପେକ୍ଷା ଆଗାମୀ ବର୍ଷକୁ। ମାଙ୍କ କୃପା ସମସ୍ତଙ୍କ ଉପରେ ରହୁ ଏବଂ ନଗରବାସୀଙ୍କ ଉନ୍ନତି ହେଉ, ଏହି କାମନା କରି ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ମାଉସୀ ମା ମନ୍ଦିରର ଦୁର୍ଗା ପୂଜା କମିଟି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।